ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ବନ୍ଦ ଡାକରା ଦେଇଛି କଂଗ୍ରେସ। କଂଗ୍ରେସ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦେଇଥିଲା ବେଳେ ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛି 8ଟି ବାମପନ୍ଥୀ ଦଳ। ତେବେ କଂଗ୍ରେସର ଏହି ବନ୍ଦ ଡାକରାର ସମ୍ପୂର୍ଣ୍ଣ ପ୍ରଭାବ ଗଞ୍ଜାମ ଜିଲ୍ଲା ଆସିକାରେ ଦେଖିବାକୁ ମିଳିଛି। ସକାଳ 6ରୁ କଂଗ୍ରେସ କର୍ମୀମାନେ ବିଭିନ୍ନ ଛକରେ ପ୍ରତିବାଦ କରିବା ସହ ପିକେଟିଂ ଜାରି ରଖିଛନ୍ତି। କଂଗ୍ରେସର ଏହି ଆନ୍ଦୋଳନରେ ଗାଡ଼ି ମଟର ଚଳାଚଳ ସହ ସ୍କୁଲ, କଲେଜ, ଦୋକାନ ବଜାର ଓ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଥିଲା ବେଳେ କିଛି ସାଧାରଣ ଲୋକ କଂଗ୍ରେସର ଏହି ବନ୍ଦ ଡାକରାକୁ ପ୍ରତ୍ୟକ୍ଷ ଭାବେ ସାମ୍ନାସାମ୍ନି ବିରୋଧ ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଘଟଣାକୁ ନେଇ କିଛି ସମୟ ପର୍ଯ୍ୟନ୍ତ କଂଗ୍ରେସ କର୍ମୀ ଓ ସାଧାରଣ ଜନତା ମଧ୍ୟରେ ପାଟିତୁଣ୍ଡ ଓ ଉତ୍ତେଜନା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପରେ ଆସିକା ପୋଲିସର ହସ୍ତକ୍ଷେପ ଓ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଛି।
ଯେଉଁ ଆନ୍ଦୋଳନ ଚାଲିଛି, ଆପଣମାନେ ବି ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଆଉଥରେ ତାକୁ ରିପିଟେଡ଼ଲି କହୁଛି। ବାଲେଶ୍ୱରରେ ଆମର ଯେଉଁ ଛାତ୍ରୀ ଜଣଙ୍କ ମୃତ୍ୟୁବରଣ କଲେ, ସିଏ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଜଣାଇବା ସତ୍ତ୍ୱେ ଆଜି ଗୋଟେ ଝିଅ କେଉଁ ରେଞ୍ଜରେ ହାରାସମେଣ୍ଟ ସେ ହେଉଛି, କେଉଁ ରେଞ୍ଜରେ ସିଏ ହାରାସମେଣ୍ଟ ହେଉଛି, ଆପଣମାନେ ବୁଝିବା ଦରକାର। ଏଇ ଯେଉଁ ଦିନଠୁ ଏଇ ବିଜେପି ସରକାର ଆସିଛି, ପ୍ରତ୍ୟେକ ଦିନ ଆପଣ ଯଦି ଗଣତି ଉଠେଇକି ଦେଖିବେ, ଗୋଟିଏ ଗୋଟିଏ ଝିଅ କେଉଁଠି ଗଣଦୁଷ୍କର୍ମର ଶିକାର ହେଉଛନ୍ତି, କେଉଁଠି ରେପ୍ କେସ୍ର ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ କେବଳ ନାରୀ ଉପରେ ଯେଉଁ ଅତ୍ୟାଚାରଟା ବଢ଼ି ଚାଲିଛି ଆଉ ଗଣତିହୀନ ହିସାବରେ ବଢ଼ି ଚାଲିଛି। ଆଜି ଆମର କଂଗ୍ରେସ ତରଫରୁ ଶ୍ରୀ ଭକ୍ତଚରଣ ଦାସ ଡାକରା ଦେଇଛନ୍ତି ଓଡ଼ିଶା ବନ୍ଦ। ଆଉ ଆପଣ ଦେଖି ବି ପାରୁଛନ୍ତି, ଲୋକମାନେ ମଧ୍ୟ ଆପଣ ଆମକୁ ସପକ୍ଷ ଆଜି ଗ୍ରହଣ କରିଛନ୍ତି। ସିଏ ଆଜି ଡାକରାକୁ ସମସ୍ତେ ଗ୍ରହଣ ବି କରୁଛନ୍ତି। ଆଜି ଆମେ ଦାବି କରୁଛୁ ଯେ ଏଇ ଯେଉଁ ସରକାର ଅଛନ୍ତି, ତାଙ୍କର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ। ଏଟା ଆଜିର କଂଗ୍ରେସର ମୂଳ ଦାବି। ମୋହନ ମାଝୀ ସରକାର ସେ ଆଜି ଇସ୍ତଫା ଦିଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଜେଲକୁ ଯାଆନ୍ତୁ। ଏଟା ହେଉଛି ଆଜି ଆମର ଏଇ ଯେଉଁ ଚାଲିଛି ଆମର ଆନ୍ଦୋଳନର ଦାବି ମୁଖ୍ୟ।
ଦେଖ, ଏ ବନ୍ଦ ହେଉଛି ବିଜେପି ସରକାରର ଅପାରଗତା। ବିଜେପି ସରକାରର ନାରୀ ସୁରକ୍ଷା ନାହିଁ, ବିଜେପି ସରକାରର ଛାତ୍ରୀ ସୁରକ୍ଷା ନାହିଁ, କୌଣସି ସ୍କୁଲ କଲେଜରେ ଛାତ୍ରଛାତ୍ରୀ ସୁରକ୍ଷା ନୁହନ୍ତି। ତାର ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ଆଜି ଜାଣିଶୁଣି ଗୋଟେ ଝିଅକୁ ହତ୍ୟା କରାଯାଇଛି, ଯୋଉଥିରେ କି ସମ୍ପୃକ୍ତ ଅଛନ୍ତି ବାଲେଶ୍ୱର ସାଂସଦ, ଯୋଉଥିରେ କି ସମ୍ପୃକ୍ତ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ଉଚ୍ଚ ଶିକ୍ଷା ମନ୍ତ୍ରୀ, ଯୋଉଥିରେ କି ସମ୍ପୃକ୍ତ ଅଛନ୍ତି ବାଲେଶ୍ୱର ଏମଏଲଏ। ଏଣୁ ଏମାନଙ୍କର ଏ ଗାଲୁଆମି ଯୋଗୁଁ, ଏମାନଙ୍କର ଏ ଭଣ୍ଡାମି ଯୋଗୁଁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏଇଥିରେ 8 ଗୋଟି ବାମପନ୍ଥୀ ଦଳ ଏବଂ କଂଗ୍ରେସ ମିଶି ଯୋଉ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦ ଡାକରାରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି। ଏଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ, ଏ ଓଡ଼ିଶା ସରକାର, ମୋହନ ସରକାର କେବଳ ଗାଲୁଆମିର ସରକାର, ଅଭଦ୍ରାମୀର ସରକାର, ଅଭଦ୍ରାମୀର ଚରମ ସୀମାରେ। ଏମାନେ ନାରୀ କି ସୁରକ୍ଷା ନାହିଁ, ଏମାନେ ଛାତ୍ରୀ କି ସୁରକ୍ଷା ନାହିଁ। ତାଙ୍କ ଦଳର ଛାତ୍ରୀ ତାଙ୍କୁ ଜାଣି ଶୁଣିକିରି ମାରି ଦେଇଛନ୍ତି ଏ ଗାଲୁଆ ସରକାର। ଏଣୁ ନାରୀ ଯୋଉଠି ସୁରକ୍ଷା ନାହିଁ, ଛାତ୍ରୀ ଯୋଉଠି ସୁରକ୍ଷା ନାହିଁ, ସ୍କୁଲ କଲେଜରେ ଛାତ୍ରଛାତ୍ରୀ ଯୋଉଠି ସୁରକ୍ଷା ନାହାନ୍ତି, ତାର ପ୍ରତିବାଦରେ ଏ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏ ଓଡ଼ିଶା ବନ୍ଦ ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେବାକୁ ଯାଉଛି। ଓଡ଼ିଶାର ସମସ୍ତ ଜନସାଧାରଣ ଆମ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ଯଦି ଏ ସରକାର, ବିଜେପି ସାଂସଦ ବାଲେଶ୍ୱର ଏବଂ ବିଜେପି ବିଧାୟକ ବାଲେଶ୍ୱର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଯଦି ଗିରଫ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ ଏବଂ ନିଶ୍ଚିତ ଭାବରେ ସରକାର ମୁଣ୍ଡ ନୁଆଇବେ। ତାଙ୍କର ଅପାରଗତା ପାଇଁ ଏ କାରଣ ଘଟିଲା, ଏହା ଘଟିଲା। ତେଣୁ ଆଜି ଆମେ ସମସ୍ତଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଜଣାଇ ଯାଉଛୁ, ଓଡ଼ିଶାବାସୀ ସଜାଗ ହୁଅ। ଏ ବିଜେପି ସରକାର କେବଳ ତୋଷାମତିଆର ସରକାର, ଏ ପୁଞ୍ଜିପତିର ସରକାର, ସର୍ବସାଧାରଣ ନାହିଁ। ଇଏ ଛାତ୍ରୀର ନାହିଁ, ଇଏ ଛାତ୍ରର ନାହିଁ, ଇଏ ସର୍ବସାଧାରଣ ନାହିଁ, କେବଳ କର୍ପୋରେଟ ହାଉସର ସରକାର। ତାଙ୍କ ଇଙ୍ଗିତରେ ଚାଲୁଛି ଏ ସରକାର। ତାଙ୍କେ ଯାହା କହୁଛନ୍ତି ସେୟା କରୁଛନ୍ତି। ଆଜି ଗୋଟେ ଝିଅ 10 ଦିନ କାଳ ତାଙ୍କର ସାଂସଦ, ତାଙ୍କର ଏମଏଲଏ, ତାଙ୍କର ଶିକ୍ଷାମନ୍ତ୍ରୀ ସମସ୍ତଙ୍କ ପାଖରେ ଗୁହାରି କହି ହାରିଗଲା। ଶେଷକୁ ସେ ଆତ୍ମହତ୍ୟା କଲା। ଏ ଆତ୍ମହତ୍ୟା କେବଳ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇଙ୍ଗିତ ରହିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଆରେଷ୍ଟ କର। ବାଲେଶ୍ୱର ସାଂସଦ ଗାଲୁଆମି କହୁଛନ୍ତି, ଅଭଦ୍ରାମି କହୁଛନ୍ତି। ଯେତେବେଳେ ଆସାମୀକି ନେଇକିରି ପୋଲିସ ମାନେ ବନ୍ଧ ଅଟକ ରଖୁଛନ୍ତି, ସେତେବେଳେ ବାଲେଶ୍ୱର ସାଂସଦ ଯାଇକିରି ଥାନାରେ ପାଟିତୁଣ୍ଡ କରୁଛନ୍ତି, ଆସାମୀ ମାନଙ୍କୁ ଛଡ଼େଇ ଆଣୁଛନ୍ତି। ଗୋଟେ ଛାତ୍ରୀ ଯେତେବେଳେ ସିଏ କହୁଛି, ଆଜିକି 10 ଦିନ ହେଲା ତାକୁ ଗୋଟେ ଶିକ୍ଷକ, ଗୋଟେ ଅଧ୍ୟାପକ, ଗୋଟେ ପ୍ରିନ୍ସିପାଲ ତାକୁ ହଇରାଣ କରୁଛନ୍ତି, ତାକୁ ଫେଲ କରିଦେବେ ବୋଲି କହୁଛନ୍ତି, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ସେ ବାରମ୍ବାର ଦ୍ୱାରସ୍ଥ ହେଲେ ମଧ୍ୟ ଏ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଶୁଣିଲେ ନାହିଁ ଏବଂ ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ମନ୍ତ୍ରୀ ସିଏ ମଧ୍ୟ ଶୁଣିଲେ ନାହିଁ ଏବଂ ତାଙ୍କର ବିଧାୟକ, ବାଲେଶ୍ୱର ବିଧାୟକ, ସିଏ ମଧ୍ୟ ଶୁଣିଲେ ନାହିଁ। ଏଣୁ ଆମେ ଆଶା କରୁଛୁ ଏ ସରକାର କେବଳ ତୋଷାମତିଆର ସରକାର, ଏ ଚିକଣ କୁଆ ସରକାର, ଏ ସରକାରକୁ ବରଦାସ୍ତ କରିବାକୁ ହେବ। ଓଡ଼ିଶାବାସୀ ବୁଝିଲେଣି ଆଗାମୀ ଦିନରେ ଏବଂ ଏ ବିଜେପି ସରକାରକୁ ଓଡ଼ିଶା ମାଟିରେ କବର ଦେବେ, ଏ ଆଶା ବିଶ୍ୱାସ ରଖି ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଆଜି ସମ୍ପୂର୍ଣ୍ଣ ଶାନ୍ତି ବାତାବରଣ ଭିତରେ ଚାଲିଛି ଏବଂ ଆଗାମୀ ଦିନରେ ଏ ନିଶ୍ଚିତ ଭାବରେ ନିଶ୍ଚିତ ଫଳପ୍ରଦ ହେବ ଏବଂ ବିଜେପି ସରକାର ଯେଉଁ ଜନମାରଣ ନୀତି ତାର ଓଡ଼ିଶା ମାଟିରେ ଚଲେଇଛି, ତାକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାକୁ ପ୍ରତିହତ କରିବେ, ବିଜେପି ସରକାରକୁ ଉଚିତ ଜବାବ ଦେବେ। ତେଣୁ ଆମେ କହୁଛୁ ଆର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ନ୍ୟାୟିକ ବ୍ୟବସ୍ଥାରେ ଉଚ୍ଚ ନ୍ୟାୟାଳୟର ଜଣେ ସମ୍ପୃକ୍ତ ଜଜଙ୍କ ଷ୍ଟାଣ୍ଡିଂ କମିଟିରେ ଆକୁ ତଦାରଖ ହଉ ଯେ ଏଇଥିରେ ଘଟଣାରେ କିଏ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ସେ ଦାୟୀକୁ, ସେ ଦୋଷୀକୁ ତୁରନ୍ତ ଗିରଫ କର, ଏ ଆଶା ବିଶ୍ୱାସ ଆମେ ରଖିଛୁ ଏବଂ ସେ ଝିଅ ସୌମ୍ୟଶ୍ରୀକୁ ନ୍ୟାୟ ମିଳୁ, ଏ ଆଶା ରଖି ଆମେ ଆଜି ଆପଣଙ୍କ ପାଖରେ ଓଡ଼ିଶା ବନ୍ଦ ଡାକରା ଦେଇଛୁ।
ସେତେବେଳୁ ହେଲାଣି ବନ୍ଦ କରିକି ରଖିଛନ୍ତି। ଯଦି ବ୍ୟାଙ୍କ ଛୁଟି କରିବାର ଥିଲା, ତାହେଲେ ଆଗରୁ କହିଲେନି କାହିଁକି? କାହିଁ କୋଉଠି ନୋଟିସ କୋଉଠି ଦେଇଛି? ଆପଣ ଲେଖିକି ଦେଖନ୍ତୁ ମତେ। କଣ କୁହାହେଇଛି? କଣ କୁହାହେଇଛି? କଣ କୁହାହେଇଛି? କଣ କୁହାହେଇଛି? ଓଡ଼ିଶା ବନ୍ଦ କୁହାହେଇଛି, କିନ୍ତୁ ଅଫିସ ବନ୍ଦ ହେଲି କୁହାହେଇନି। ଅଫିସ କାହିଁ ବନ୍ଦ କଲେନି? କୁଆଡେ ଗଲେ ସେ ଲୋକ? କୋ ଅଫିସ କାହିଁ? କୋ ଅଫିସ ବନ୍ଦ ଅଛି, ମତେ ଲେଖିକି ଦେଖାନ୍ତୁ। କଣ ଆଜ୍ଞା, ମୁଁ ଦୟା ପୂର୍ବକ କହୁଛି, ଅଫିସ ଯଦି ଛୁଟି କରିବାର ଥିଲା, ଆଗରୁ କାହିଁକି ନୋଟିସ ଦେଲେନି?
ଗଞ୍ଜାମ ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।